ଯାଜପୁର ଜିଲ୍ଲା 7 ନମ୍ବର ଜୋନ୍ରେ ଜିଲ୍ଲାପରିଷଦ ପାଇଁ ଭାରତୀୟ ଜନତା ପାର୍ଟିର ମାରାଥନ ପ୍ରଚାର। ଯାଜପୁର ଜିଲ୍ଲା 7 ନମ୍ବର ଜୋନ୍ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦଖଲରେ ଥିବାବେଳେ ଚଳିତ ନିର୍ବାଚନରେ ଜୋନ୍ ହାତେଇବାକୁ ନେତାଙ୍କଠାରୁ କର୍ମୀ ସଭିଙ୍କ ତତ୍ପରତା ଦେଖିବାକୁ ମିଳିଛି। ଏହି ଜୋନ୍ଟି ସରକାରୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଥିଲେ ମଧ୍ୟ ବିଜେପି ଏଠି ତାର ବିଜୟ ଧ୍ୱଜା ଉଡ଼େଇ ଆସୁଛି, ଯାହାକୁ ଅପରିବର୍ତ୍ତିତ ରଖିବା ପାଇଁ ବିଜେପି ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ ଏଥର ଚିନ୍ମୟୀ ପାଣ୍ଡବଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି।
ନା, ସ୍ଥିତି ଆମର ସବୁବେଳେ ଏଠି ଭଲ ଥିଲା ଆଉ ଅଛି, ଆଗକୁ ବି ଭଲ ରହିବ। 7 ନମ୍ବର ଜୋନ୍ ଏଟା ବିଜେପିର ୱିନିଂ ଜୋନ୍। ତେଣୁକରି ଆମେ ଯେଉଁ କ୍ୟାଣ୍ଡିଡେଟ୍ ଓହ୍ଲେଇଛୁ ବା ବର୍ତ୍ତମାନ ଠିଆ ହେଇଛନ୍ତି, ଭଲ ଉପଯୁକ୍ତ କ୍ୟାଣ୍ଡିଡେଟ୍।
ପ୍ରଧାନମନ୍ତ୍ରୀଙ୍କର ଯୋଜନାର ଜଗୁଆଳି ହେବା ପାଇଁ ଆମେ ଆମ କ୍ୟାଣ୍ଡିଡେଟ୍, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଏଠି 7 ନମ୍ବର ଜୋନ୍ରେ ଦେଇଛୁ, ଯିଏ ଜଗୁଆଳି ହେଇକି ଟଙ୍କାଟିଏ ପୁରା ଲୋକଙ୍କ ପାଖରେ ଟଙ୍କାଟିଏ ପ୍ରଧାନମନ୍ତ୍ରୀ ଯେଉଁଟା ପଠାଉଛନ୍ତି, ସେଇଟା ଲୋକଙ୍କ ପାଖରେ କେମିତି ଟଙ୍କାଟିଏ ହେଇକି ପହଞ୍ଚିବ, ସେଇ ଉପରେ ଆମେ ଜଗୁଆଳି ହେଇକି ଏଠି କାମ କରିବୁ।
ନମ୍ବର ଜୋନ୍ର ଶ୍ରୀମତୀ ଚିନ୍ମୟୀ ପାଣ୍ଡବ, ସିଏ ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତେଣୁ ଆମେ ତାଙ୍କୁ ସମର୍ଥନ କରୁଛୁ ଏଇଥିପାଇଁ କି ସିଏ ଗୋଟେ ଆମର ଭଲ କ୍ୟାଣ୍ଡିଡେଟ୍।
7 ନମ୍ବର ଜୋନ୍ ଗଠିତ ହେଇଛି ଏବଂ ମୁଁ ସବୁ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ବହୁ ଜନମତରେ ସେ ଜିତିବାର ମୁଁ ଆଶା ଓ ଭରସା କରୁଛି।
ଚିନ୍ମୟୀ ଲୋକଙ୍କ ପାଖରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତି, ଲୁଣ୍ଠନ ଓ ବିଜେଡି କର୍ମୀମାନଙ୍କର ଏକଛତ୍ରବାଦ ଶାସନ, ଗୁଣ୍ଡାରାଜକୁ ବିରୋଧ କରି ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଦେଶ ପ୍ରତି ଯେଉଁ କଠିନ ପରିଶ୍ରମ କରୁଛନ୍ତି, ସେସବୁ ଲକ୍ଷ୍ୟ ରଖି ମୁଁ ଭାରତୀୟ ଜନତା ପାର୍ଟି ଦଳରେ ନିଷ୍ପତ୍ତି ନେଲି। ଲୋକମାନେ ବି ଆଜି ପର୍ଯ୍ୟନ୍ତ ବି ବହୁତ ଅସୁବିଧାରେ ଅଛନ୍ତି। ମାନେ ଏମିତିକି ଘରେ ଅଛନ୍ତି, ପାଲ ପଡ଼ିଛି, ଚଳ ଘର ନଈ ନେଇକି ଯାଉଛନ୍ତି। ବହୁତ ମୁଁ ଦେଖୁଛି, ଏମାନେ 22 ବର୍ଷ ଶାସନ କଲେଣି, ମାନେ ଏବେ ବି ଆମ ଗାଁ ଗହଳିରେ ଲୋକମାନେ ବହୁତ ମାନେ ହୀନ ଇଏରେ ପାଇପାରୁନାହାନ୍ତି।
ଅନ୍ୟପକ୍ଷରେ ବିଜେପି ଜିଲ୍ଲା ସଭାପତି ଓ ବିଞ୍ଝାରପୁର ବିଜେପି ବିଧାୟକ ପ୍ରାର୍ଥୀ ବବିତା ମଲ୍ଲିକ ମାରାଥନ ପ୍ରଚାର ଜାରି ରଖିଛନ୍ତି। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।